ଆଜି ରୋଷ୍ଟ ଭିଡ଼ିଓ ଏଥିପାଇଁ ଆସୁନି କାହିଁକିନା
ବିଚାରା ଛୁଆ ମୋର।
ଠକି ଦଉଛନ୍ତି।
ଠକିଦେଲେ, ଠକିଦେଲ।
ବଲ୍ ମୁଣ୍ଡରେ ବାଜିଗଲା, ଦେନ୍ ମୁଁ ଆକ୍ଚୁଆଲି ନର୍ଭସ୍ ହେଇଯାଇଥିଲି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ହ୍ୟାଲୋ, Tushar Amin, Bhubaneswar Munda signing in. ମୁଁ ଗୋଟେ ବାହାରିଲିଣି, ଇଏ ଆସିକି ଏଇଠି ଶୋଇଛି, ମାନେ ସେପଟୁ ଦିଦି ପାଖରୁ ଆସିକି ଏଇଠି ଶୋଇଛି। କ'ଣ କହିବ କହିଲ? ହଉ, ମୁଁ ଚାଲିଲି, ଅଲ୍ the best. ମାଗିକି ନେବାକୁ ପଡ଼ୁଛି, ଠିକ୍ ମୋ ଜୀବନ। ଚାଲ ଯିବା। ତ ଏବେ ମୁଁ ବାହାରିଗଲି, ମାନେ ମୁଁ ଆକ୍ଚୁଆଲି ତ ଯାଇନି, ମାନେ କ୍ୟାମ୍ପସ୍ ଟୁ ସମ୍ ହସ୍ପିଟାଲର ସେଇଠି ଗୋଟେ ଷ୍ଟାଡ଼ିୟମ୍ ଅଛି ତାଙ୍କର ବୋଧେ ମେ ବି, ତ ସେଇଠି ହେବ। ତ ଦେଖିବା ଯିବା। ଆଉ ମୋର ଆକ୍ଚୁଆଲି ଲେଟ୍ ହେଇଗଲାଣି ବହୁତ, ମାନେ 7ଟାରେ ରିପୋର୍ଟିଂ ଥିଲା, 7ଟା 10-15 ପାଖାପାଖି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯିବା, ସେଇଠି ପହଞ୍ଚିକି କଥା ହେଉଛି। ଆଉ ତ ଏଇଟା ହେଉଛି ଆମର ଗେଟ୍, ଭୋଲ୍ଟାସ୍ ୟୁନିଭର୍ସାଲ। ଏଇଟା ଷ୍ଟାଡ଼ିୟମ୍ ଆମର ଏସ୍ଓ ର, ଆଣ୍ଡ ଏଇଠି ଷ୍ଟେଜ୍ ହେଇଛି। ଆଣ୍ଡ ଆମର କିଛି ଷ୍ଟାଫ୍ ଆସିନାହାନ୍ତି, ଖାଲି ଭୁବନେଶ୍ୱରର ଯେତିକି ଷ୍ଟାଫ୍ ଆସୁଛନ୍ତି, କଟକ ଷ୍ଟାଫ୍ ଆସୁଛନ୍ତି। ମୁଁ ଆଗ ଫାଷ୍ଟ ପହଞ୍ଚିଗଲି, ମୁଁ ଟିକେ ବେଶୀ ପଙ୍କ୍ଚୁଆଲ୍, ମୁଁ ଭାବିଲି କି ଲେଟ୍ ହେଇଗଲାଣି। ବହୁତ ବଡ଼ ଫିଲ୍ଡ। ଏବେ ଆମର ସବୁତକ ଷ୍ଟାଫ୍ ଆସିଲେ, ଆଉ ଦେଖିବା କେମିତି କ'ଣ ଷ୍ଟାର୍ଟ ହେଉଛି। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି, 8ଟା ପ୍ଲସ୍ ହେଇଗଲାଣି, କିନ୍ତୁ କୁହା ହେଇଥିଲା କି 7:30ରେ ଷ୍ଟାର୍ଟ ହେବ। ତ ଆମମାନଙ୍କର ସବୁ ଏଇ କଲର୍ର ଟି ସାର୍ଟ, ଭୋଲ୍ଟାଜ ଟୋପି ବଗେରା। ତ ଚାଲ ଦେଖିବା, ଆଉ ଆସୁଛନ୍ତି ପ୍ଲେୟାର, ଆମର ପୁରୀର ପ୍ଲେୟାର ଆସୁଛନ୍ତି, ତ ଯିବା। ଆଉ କେମିତି କ'ଣ ହେଉଛି, ଆକ୍ଚୁଆଲି ଆମ ଟିମ୍ର ଅବସ୍ଥା ଟିକେ ଅଲଗା ପ୍ରକାର, ତ ଦେଖିବା। ତ ଟୋଟାଲ୍ 6ଟା ଟିମ୍ର ମ୍ୟାଚ୍ ହେବ। ଆମର ଏବେ ପଡ଼ିଛି ଥର୍ଡ଼ ମ୍ୟାଚ୍। ତ ଏବେ ଟିକେ ଆମେ ଦେଖିବା, ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ଟାଇପ୍ର କରିବା, ତାପରେ କରିବା ଯାହା ବି। ଏବେ ଇନାଗୁରେସନ୍ ହେବ, ତାପରେ ଷ୍ଟାର୍ଟ। ତ ଏଇଟା ହେଉଛି ଆମର ପୁରା ଟିମ୍। ଚାଲ ଦେଖିବା। ଆଉ ଆମର ଥାର୍ଡ଼ ମ୍ୟାଚ୍, ୱେଟ୍ 2 ଘଣ୍ଟା ପରେ, 2 ଘଣ୍ଟା ପରେ। ଏଇଠି ସବୁ ସ୍କୋର ଲେଖା ହେଉଛି। ଫାର୍ଷ୍ଟ ଇନିଂସ ଅଛି।
ଆଜି ପୁରା ସକାଳ 7ଟାରୁ ଉଠିକି ପଳେଇଛନ୍ତି, ତାଙ୍କ ଅଫିସର କ'ଣ ଖେଳ ଅଛି। ଆଣ୍ଡ ମୁଁ ଏବେ ଉଠୁଛି। ଆଜି ପୁଅ ରାତିରେ ଆମମାନଙ୍କୁ ଶୁଆଇ ଦେଉନି, ତ ଆମେ ତା ସହିତ ଦିନ ବେଳେ ଶୋଇବାକୁ ପଡ଼ୁଛି। ବ୍ରେକଫାଷ୍ଟ କରୁଛି, ବ୍ରେକଫାଷ୍ଟ। 11ଟା ବାଜିଗଲାଣି। ଟିକେ ଆଲବମଟା ଏପଟକୁ ନେଇ ଆ।
ତିନି ଚାରି ଜଣ ଏମିତି।
ଦି ଜଣ।
କେତେ ଫଟୋ ଉଠିବ?
ମୁଁ ସେଟଅପ୍ ବନା ହବ, ତାପରେ ତା ଫଟୋ ଉଠା ହବ। ଇଏ ହେଉଛି ଆମ ପୁଅର କୁନୁ ଅଜା। ଏତେ ୟଙ୍ଗ ଅଜା କେହି ଦେଖିନଥିବେ।
33 रन।
कहाँ कहाँ पे हो? कहाँ है, कहाँ दिखाई नहीं दिए।
और ये अच्छा बॉल। 5 ओवर की समाप्ति।
इसके बाद स्कोर बोर्ड लिखती है, वो ये जाएगा बाहर खड़े।
33।
ବଢ଼ିଆ ଜିନିଷଟା ଏଇଟା। ଚାଲ, ଏଗୁଡ଼ା ବି ସେମିତି କି? ଆଚ୍ଛା, ଏଗୁଡ଼ା ନର୍ମାଲ ବାଲା। ହେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ବଢ଼ିଆ ହେଇଛି ବେ ଫଟୋଟା। ଏଇଠି ମୁଁ ଅଛି, ପଛପଟେ ପଳେଇଲି। ଏଇଠି ମୁଁ ଅଛି।
ମେହେନ୍ଦି ଦିନ ମୁଁ ଦିଦିଙ୍କ ସହିତ ସିଙ୍ଗିଲ୍ ଉଠେଇ ନଥିଲି। ଏଇଠି ଗୋଟେ ଅଛି ମୁଁ ଭାଉଜଙ୍କ ସହିତ, ଦିଦିଙ୍କ ସହିତ, ସରି। କେତେ ଡିଫିକଲ୍ଟ ବେବି ଫଟୋ ସୁଟ୍ କରିବା। ଲାଇଟ୍ ଆସୁନି। ବିଚାରା ଛୁଆ ମୋର।
ଠକି ଦଉଛନ୍ତି।
ଠକିଦେଲେ, ଠକିଦେଲ ତମେ।
ଦେଖ, ଲାଇଟଟା ଉପରକୁ ଟିକେ ଦେଖିଲୁ। ଟିକେ ଫେସ୍ ସାଇଡ଼୍ ଆସୁ।
ବିଚାରା ଛୁଆ।
ହଁ, ଆଉ ଟିକେ ଉପରକୁ, ପୁରା ଫ୍ରଣ୍ଟକୁ ଦେଖ।
ନେହି ହେବେନି।
ପାଖକୁ ପାଖକୁ ଦେ।
ବିଚରା ବେ, କି ବିଚରା।
ଏବେ କାନ୍ଦିଲା ଆମେ ଏଇଥର ତାକୁ ମନେଇବା।
ସେ ଜାଣିଗଲେ ମାନେ ତାପରେ ଶୋଧିବ ସବୁ ହେଲା, ମନେ ମନେ ଶୋଧୁଥିବ।
ସୋଧିବ। ତାକୁ ଆମେ ଠକିଦେଲୁ। ଆକ୍ସନ୍ ବାବା, ଆକ୍ସନ୍। ହଁ,
ରହିଥା ରହିଥା।
ଗୁଡ୍।
କେତେ
ରୋଲିଂ କ୍ୟାମେରା ଆକ୍ସନ୍।
ଅଛି।
ଡ୍ରେସଟା, ଡ୍ରେସଟା, ଡ୍ରେସଟା। ହଁ, ତୁ କାନ୍ଦନା ବାବା, ଆଜି ସବୁ କର, ତୁ କାନ୍ଦନା। ହଁ, ବାସ୍ ବାସ୍।
ହେଇଛି ହେଇଛି ହେଇଛି।
ହେଇଛି, ଦେଖନ୍ତୁ, ଦେଖା। ଏ
ଏ ହେଇଛି ତ।
ହେଇଛି, ଆଉ କ'ଣ ଦରକାର? ବା ତା ଫେସ୍ରୁ କାଢ଼ିଦେବୁ ସେଇଟା।
ନା, ସେ ହାତ ବାହାର। ଦିଦି ଦିଦି ଆସନ୍ତୁ।
କାଟିଦେବି ସେଇଟା।
ତୁ କର ହାତ ବାନ୍ଧୁ।
ହୁଁ ହୁଁ ହୁଁ।
ଦିଦି ଆସନ୍ତୁ। ଛେପ ଶୁଖିଯିବଣି।
ତ ଏଇଟା ହେଉଛି ଲଞ୍ଚ।
ଏଇଟା ସିଧା କର। ହଁ, ବଢ଼ିଆ ହେଇଛି। ଏଇ ତମକୁ ଅନେଇଛି। ଠିକ୍ ଅଛି।
ତ ଆକ୍ଚୁଆଲି ଆମର ଏବେ ମ୍ୟାଚ୍ ସରିଲା, ମାନେ ମ୍ୟାଚ୍ ସରିଲା ମାନେ ଆମେ ଆମର ଆକ୍ଚୁଆଲି ଏଲିମିନେଟ୍ ହେଇଗଲୁ, କାହିଁକିନା ଆମର ମାନେ ହାରିଗଲୁ। ତ କାହିଁକିନା ମୁଁ ଓପନିଂ ଯାଇଥିଲି, ବଟ୍ ମୋର ଆକ୍ଚୁଆଲି ଟିକେ ଯେହେତୁ ବଲ୍ ମୁଣ୍ଡରେ ବାଜିଗଲା, ଦେନ୍ ମୁଁ ଆକ୍ଚୁଆଲି ନର୍ଭସ୍ ହେଇଯାଇଥିଲି, କାହିଁକିନା ଫର୍ଷ୍ଟ ଟାଇମ୍ ଗୋଟେ ଏମିତି, ମାନେ ମୁଁ ଅଫିସିଆଲ୍ ମ୍ୟାଚ୍ କେବେ ଏମିତି କାହା ସହିତ ଖେଳିନି। ତ ଫର୍ଷ୍ଟ ଟାଇମ୍ ପାଇଁ ଅଫିସିଆଲ୍ ମ୍ୟାଚ୍ କାହା ସହିତ ଖେଳୁଥିଲି, ତ ସବୁତକ ମୋଠୁ ବଡ଼ ଥିଲେ, ତ ମୋତେ ଟିକେ ଅଜୀବ ଲାଗିଲା, ଅକ୍ୱାର୍ଡ଼ ଲାଗିଲା, ତ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି। ସୋ ମାନେ ସେଇ ହିସାବରେ ମୁଁ ଇମାଜିନ୍ କରିଦେଲି କି ହଁ, ମୋତେ ମୁଁ କରିପାରିବିନି, ମାରିପାରିବିନି, କାହିଁକିନା ମୁଁ ପ୍ରାକ୍ଟିସ୍ ମ୍ୟାଚ୍ରେ ଭଲ ଖେଳୁଥିଲି, ବଟ୍ ଏବେ ହେଲାନି କ'ଣ ପାଇଁ I don't know. ତ ସେଇଥିପାଇଁ ପ୍ରାୟ ଟିକେ ଅପସେଟ୍ ବି ହେଇଗଲେ, କାହିଁକିନା ମୋ ଉପରେ ଟିକେ ସେମାନଙ୍କର ଭରସା ଥିଲା କି ହଁ, ମୁଁ ଓପନିଂରେ ଯାଇକି ସ୍କୋର୍ କରିଦେବି, ବଟ୍ ମୁଁ କରିପାରିଲିନି ଅନଫର୍ଚୁନେଟଲି, ଆଣ୍ଡ ଆମେ ହାରିଲୁ। ସୋ ଓଭରଅଲ୍, ବଟ୍ ଏଇଟା ତ ଅଫିସିଆଲ୍ ମ୍ୟାଚ୍ ଥିଲା, ଏମିତି ତ କିଛି ଟୁର୍ଣ୍ଣାମେଣ୍ଟ ଟାଇପ୍ର ମାନେ ନାଇଁ କେମିତି ହାର ଜିତ୍ କିଛି ନଥିଲା। ବଟ୍ ହଁ, ଏଇଟା ଗୋଟେ ଗେଟ୍ ଟୁଗେଦର୍ ଥିଲା ସମସ୍ତଙ୍କର, କି ସବୁ ଷ୍ଟାଫ୍ ମିଶିବା, ସବୁ ଜାଗାର ସବୁ ପ୍ରୋଜେକ୍ଟର ଷ୍ଟାଫ୍ ମିଶିବା, ସେ ମାନେ ଗୋଟେ ଭଲ ଜିନିଷ ଥିଲା। ତ ସମସ୍ତଙ୍କ ସହିତ, ଯେଉଁମାନଙ୍କ ସହିତ ଆମେ ମିଶି ବି ନଥିଲୁ, ସେମାନଙ୍କ ସହିତ ମିଶିଲୁ। ଦେନ୍ ମୁଁ ପୁରୀରେ ଯେଉଁ ଜବ୍ କରୁଥିଲି, ପୁରୀର ବି ଆମର କିଛି ଷ୍ଟାଫ୍ସ ଆସିଥିଲେ, ଯେଉଁମାନଙ୍କ ସହିତ ମୁଁ ମିଶିଛି ଆଗରୁ, ସେମାନେ ଆମ ସହିତ ଖେଳୁଥିଲେ। ତ ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ବାକି କିଛି କିଛି ଯେଉଁମାନେ ଲାଇକ୍ ଅଲଗା ଟିମ୍ସ କିଛିଟା ଥିଲେ, ଯେଉଁମାନେ କି ରେଗୁଲାର ଖେଳନ୍ତି, ସେମାନେ ହିଁ ମୋଷ୍ଟଲି ଭଲ ହିଁ ଖେଳିବେ, କାହିଁକିନା ଆମର ତ ଆମେ ପ୍ରୋଜେକ୍ଟ ଲାଇନ୍ର, ଆମକୁ ଏତେ ଟାଇମ୍ ମିଳେନି ଖେଳିବା ପାଇଁ ଏଇସବୁ ଜିନିଷ। ସୋ ଓଭରଅଲ୍ ଭଲ ଏକ୍ସପିରିଏନ୍ସ ଥିଲା। ଗୋଟେ ଏମିତି ମ୍ୟାଚ୍ ହେବ, ଏମିତି ଅଫିସିଆଲ୍ ଜିନିଷ ହେବ, ଏଇଟା ଗୋଟେ ଭଲ ଜିନିଷ। ସୋ ଚલો, ଏବେ ଯିବା ଘରକୁ।
ଦେନ୍ ବହୁତ ସାରା କାମ ଅଛି, କିଛି ସପିଂ ବି ଥିଲା। ତ ମୁଁ ଭାବିଥିଲି କି ଇଭିନିଂରେ ସରିବ, ତ ପ୍ରୋବ୍ଲେମ୍ ହେଇଯିବ। ତ ଭଲ ହେଲା, ଜଲ୍ଦି ସରିଗଲା। ତ ଯିବା ଘରକୁ, ଟିକେ ରେଷ୍ଟ ନେଇକି ସପିଂ ଫପିଂ ପାଇଁ ବାହାରିବା। ଦେଖିବା, କାଲି ଆମ ପୁଅର, I mean ମୋ ଭଣଜାର 21, ତ ସେଥିପାଇଁ ଟିକେ ପ୍ରିପେୟାର ହେବାକୁ ପଡ଼ିବ। ତ ଚାଲ ଯିବା ଘରକୁ। ମୁଁ ଏବେ ଘରେ ଆସିକି ପହଞ୍ଚିଲି ଆଣ୍ଡ ପହଞ୍ଚିକି ପୋଚ୍ ଖାଉଛି। ତ ଟି ସାର୍ଟଟା ଚେଞ୍ଜ କରିନି, କାହିଁକିନା କରିଦେବି ନା, କରିଦେଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଯିବାର ଅଛି, ବହୁତ ସାରା ସପିଂ ବି ଅଛି ଆହୁରି ବାକି। ତାପରେ ଆଜି ଆଉ ଗୋଟେ ଭଲ ଜିନିଷ ବି ଅଛି, ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଟାଇପ୍ର ଅଛି। ତ ଚାଲ ଟିକେ ରେଷ୍ଟ ନେବା ଖାଇକି ଆଉ।
ଆରେ ଆରେ, ବନ୍ଦ କରିଦିଅନ୍ତୁ, ଉଠିଯିବ। ସେଇଆ, ୱେଟ୍ କର, ୱେଟ୍। ଏକା ଭଳିଆ ଶୋଇନାହାନ୍ତି।
ତ ଆକ୍ଚୁଆଲି ମୁଁ ଆଣ୍ଡ ପିହୁ ଏବେ ରେଡ଼ି, ଦିଦି ବି ସେପଟେ ରେଡ଼ି, ପ୍ରଣବ ଭାଇ ବି ଆସିସାରିଲେଣି, ଅଙ୍କଲ ଆଣ୍ଟି ବି ଆସିସାରିଲେଣି।
ଆମେମାନେ କୁଆଡ଼େ ଯାଉଛୁ? ଆଜି ଆମେ ଯାଉଛୁ ଫ୍ୟାମିଲି ଡିନରରେ।
ଆଉ ତ ଫ୍ୟାମିଲି ଡିନରରେ ଯାଉଛୁ। କୋଉଠିକି ଯାଉଛୁ ଆଗକୁ ଦେଖ, ଜାଣିବ। ଆଉ ଟେନସନ୍ ସବୁ ପଳେଇବ ବୋଲି।
ଇଏ ଜାଣିପାରୁନି ନା, ମୂର୍ଖଟା।
ସିଏ ଜାଣିପାରିବନି।
ଇଏ ସବୁ ଜାଣିପାରେ କିନ୍ତୁ।
ଜୁଲି ଓଇ।
ଜୁଲି, ଅଜା ଗଲେ, ଅଜା ଗଲେ, ଅଜା।
ସିଏ ଟେନସନରେ। ଏବେ ଆମେ ଆସିଲୁ ସ୍ୱସ୍ତି ଗ୍ରାଣ୍ଡ ଫ୍ୟାମିଲି ଡିନର ପାଇଁ। ଚାଲ ଯିବା ଭିତରକୁ ଆଉ। This is a private party, ମାନେ ଆମର ଫ୍ୟାମିଲି ପ୍ରାଇଭେଟ୍ ପାର୍ଟି ଚାଲିଛି, ସବୁ ଆସୁଛନ୍ତି। ଆଈ ଅଜା ଏତେ ଦିନ ପରେ ବାହାରକୁ ଆସିଲେ, ମାନେ ଏତେ ମାସ ପରେ, ଅଲମୋଷ୍ଟ ବର୍ଷେ।
ଯାଉଛି, ଏ ମୁଁ ବ୍ଲଗ୍ ବନଉଛି। ପାଳି ପାଳି ଫଟୋ ଉଠାଉଛନ୍ତି। ଫଟୋ ସେସନ୍ ଚାଲିଛି। ଓଲୋ ମୋଇ। ଆସିଥିଲୁ ତ ଆମେ ଡିନର୍ ପାଇଁ, ଫଟୋ ସେସନ୍ ତ ଗୋଟେ ଦରକାର ନା ନିହାତି। ୟେସ୍, ଟୋକାର ରଙ୍ଗ ବହୁତ, ଟୋକାର ରଙ୍ଗ ବହୁତ। ଦେଖିବା ଫଟୋ କେମିତି ଆସୁଛି। ହଁ, ଲାଇଟ୍ କଭର୍ ହେଇନି।
ନା, ଏଇଟା କଭର ହେଇନି। ଅଲମୋଷ୍ଟ ସବୁତକ ଲାଇଟ୍ ଅଛି।
ହଁ, ନା, ଭଲ ଆସୁଛି, ଭଲ ଆସୁଛି। ତୁମେ ସିଧା ଚାଲ, ଯେଉଁଥିରେ ଲାଇଟ୍ କଭର୍ ହେଇଯିବ।
ତ ଏବେ ଆମେ ଆକ୍ଚୁଆଲି ବାହାରିଲୁ, ଏବେ ଯିବୁ ଆମେ ଘରକୁ। ସରିଲା ଆମର କାମ, କାର୍ଯ୍ୟକ୍ରମ ସରିଲା।
ବହୁତ ଖାଇଦେଲି, ମୋ ପେଟ ଫୁଲ ହେଇଗଲା। ଷ୍ଟାର୍ଟର ବହୁତ ଖାଇଦେଇଛି।
ତ ଏବେ ଯିବା ଘରକୁ। ମୁଁ ବୋଧେ ଆଜି ହୋଟେଲରେ ରହିବି।
ଆଜି ଆମେ
କାରଣ ବହୁତ ଗେଷ୍ଟ ଅଛନ୍ତି। ସୋ ଯିବା, ଯାଇକି ହୋଟେଲରେ କଥା ହବା।
ଆଙ୍କୁ ଆମେ ଆଜି ଘରୁ ବାହାର କରିଦେବୁ।
ଚାଲେ ଚାଲେ ଚାଲେ।
ଏଇଠି ଏଇଠି ଏଇଠି। ତ ଏବେ ମୁଁ ଆସିକି ଆକ୍ଚୁଆଲି ଘରେ ଗେଷ୍ଟ ଅଛନ୍ତି, କାହିଁକିନା ଆଜି ଯେଉଁ ଫ୍ୟାମିଲି ମିଟଅପ୍ ଥିଲା, ଯାହା ବି ପ୍ରଣବ ଭାଇ ହେରିକା ଆସିଛନ୍ତି, ତ ତାଙ୍କର ପେରେଣ୍ଟସ୍ ଆସିଛନ୍ତି। ତ ମୋ ରୁମ୍ରେ ଆକ୍ଚୁଆଲି ସେଥିପାଇଁ ମୁଁ ଆଉ ରହିଲିନି, କାହିଁକିନା ଗେଷ୍ଟ ବହୁତ ଅଧିକ ହେଇଗଲେ, ମାନେ ଯେତିକି ବି ରହିଲେ, କାହିଁକିନା ଉପରେ ମୋ ରୁମ୍ରେ ବି ରହିବାର ଥିଲା। ତ ସେଥିପାଇଁ ମୁଁ ଆସିଲି ଏଇଠି ଘାଟିକିଆ ପାଖରେ ଗୋଟେ ରୁମ୍, ମାନେ ଗୋଟେ ହୋଟେଲ, ସେଠିକି ମୁଁ ପଳେଇ ଆସିଲି। ସେଇଠି ହିଁ ମୋତେ ଏଡ଼ିଟିଂ ବଗେରା ସବୁ ଜିନିଷ ନେଇକି ଆସିଛି, ଏଡ଼ିଟ୍ କରିବି, ଅପଲୋଡ଼ କରିବି, ଦେନ୍ ସକାଳୁ ଉଠିକି ଯିବି ଘରକୁ। ସୋ କ'ଣ କରିବା, ଶୋଇଥାନ୍ତି, ବହୁତ ଟାୟାର୍ଡ଼ ଅଛି, ବଟ୍ କରିବାକୁ ତ ପଡ଼ିବ। କାହିଁକି ଆଉ ଆକ୍ଚୁଆଲି ଆଜି ରୋଷ୍ଟ ଭିଡ଼ିଓ ଏଥିପାଇଁ ଆସୁନି, କାହିଁକିନା ମୋତେ ରୋଷ୍ଟ ଭିଡ଼ିଓ କଣ୍ଟେଣ୍ଟ ବନେଇବା ପାଇଁ ଆଉ ସ୍କ୍ରିପ୍ଟିଂ ବନେଇବା ପାଇଁ ଜମା ବି ଟାଇମ୍ ହେଇନି, କାହିଁକିନା ମୁଁ ମାନେ ସିରିୟସଲି ଆପଣମାନେ ଦେଖୁଥିବେ କି ଘରେ ଏମିତି ଫଙ୍କସନ୍ସ କିଛିଟା ରହିଥିଲା, ତାପରେ ଅଫିସ୍ ବଗେରାରେ ଏମିତି ଟାଇମ୍ ଇଏ ହେଇକି ମୋତେ ଟାଇମ୍ ହିଁ ହେଉନି ରୋଷ୍ଟ ଭିଡ଼ିଓ ବନେଇବା ପାଇଁ। ସୋ ଆଜି ହିଁ ବନେଇଥାନ୍ତି। ମୁଁ ସବୁବେଳେ ପ୍ରାୟ ସଟରଡେ ହିଁ ସୁଟ୍ କରେ, ଏଡ଼ିଟ୍ କରେ, ପୋଷ୍ଟ କରେ ସଣ୍ଡେକୁ, ବଟ୍ ସଟରଡେ ହିଁ ଆଜି ହିଁ ଏତିକି ଲେଟ୍ ହେଉଛି, ତ କେଉଁଠି କ'ଣ କରିବି? ସୋ ଟିକେ ଆଜି ଏଇ ସଣ୍ଡେ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ ବୋଧେ ମେ ବି ୱେନ୍ସଡେ ଆରାଉଣ୍ଡ ଗୋଟେ ରୋଷ୍ଟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, କାହିଁକିନା ମୋର ଅଲରେଡ଼ି ଗୋଟେ କଣ୍ଟେଣ୍ଟ ଉପରେ କାମ ଚାଲିଛି, ସ୍କ୍ରିପ୍ଟିଂ କରୁଛି। ତ ଦେଖିବା କେମିତି କ'ଣ ହେଉଛି, ନହେଲେ ନେକ୍ସଟ ସଣ୍ଡେ। ଆଉ ଆପଣମାନଙ୍କୁ ହୋପଫୁଲି ଡେଲି ଲାଇଫ୍ ଯେଉଁ ବି ଚାଲିଛି, ଯାହା ବି ପୁରା ତ ଚାଲିନି, ଯାହା ବି ଚାଲିଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ମାନେ ସେଇଥିପାଇଁ ମାନେ ଯେଉଁଟା ବି ଯଦି ବି ଆପଣ ଚାହୁଁଛନ୍ତି କରିବା ପାଇଁ, ସେଟା ମୋତେ ସିରିୟସଲି ଏନକରେଜ୍ ହେବ ଆଣ୍ଡ ମୁଁ ଆଗକୁ ଆହୁରି ଆହୁରି ଭିଡ଼ିଓଜ୍ ବନେଇବି। ସୋ ଚଲୋ, here is Bhubaneswar Munda signing out.